ଅନେକ ରହସ୍ୟମୟ ସ୍ଥାନ ଅଛି। ଆଜି ଆମେ ଆପଣଙ୍କୁ ଏପରି ଏକ ରହସ୍ୟମୟ ସ୍ଥାନ ବିଷୟରେ କହିବୁ, ଯାହା ବିଷୟରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଗୁଜୁରାଟର ବଡ଼ୋଦରାରେ ଭଗବାନ ଶିବଙ୍କର ଏମିତି ଏକ ରହସ୍ୟମୟ ମନ୍ଦିର ଅଛି, ଯାହା ଦେଖୁ ଦେଖୁ ଗାୟବ ହୋଇଯାଏ, ପୁଣି ହଠାତ୍ ଦୃଶ୍ୟମାନ ହୋଇଯାଏ। ଏଥିପାଇଁ ଏହି ମନ୍ଦିର ସାରା ଦୁନିଆରେ ପ୍ରସିଦ୍ଧ। ଭଗବାନ ଶିବ ଭକ୍ତ ଏହି ଦୃଶ୍ୟ ଦେଖିବାକୁ ଦୂର ଦୂର ବାଟରୁ ଆସିଥାନ୍ତି। ସ୍ତମ୍ଭେଶ୍ୱର ମହାଦେବ ମନ୍ଦିର ସମୁଦ୍ର ମଧ୍ୟରେ ରହିଛି। ପୌରାଣିକ କଥା ଅନୁସାରେ ଭଗବାନ ଶିବଙ୍କ ପୁତ୍ର କାର୍ତ୍ତିକେୟ ନିଜ ତପ ବଳରେ ଏହି ମନ୍ଦିର ନିର୍ମାଣ କରିଥିଲେ। ଏହି ମନ୍ଦିର ଗାୟବ ହୋଇଯିବା କୌଣସି ଚମତ୍କାର ନୁହେଁ, ବରଂ ଏକ ପ୍ରାକୃତିକ ଘଟଣାର ପରିଣାମ ସ୍ୱରୂପ। ଦିନକୁ ଅତି କମରେ ଦୁଇଥର ସମୁଦ୍ରର ଜଳସ୍ତର ଏତେ ବୃଦ୍ଧି ପାଏ ଯେ ସମ୍ପୂର୍ଣ୍ଣ ମନ୍ଦିର ସମୁଦ୍ରରେ ବୁଡ଼ିଯାଏ। ପୁଣି କିଛି କ୍ଷଣରେ ସମୁଦ୍ରର ଜଳସ୍ତର ହ୍ରାସ ପାଇଲେ ମନ୍ଦିର ଦୃଶ୍ୟମାନ ହୋଇଥାଏ। ଏହି ଘଟଣା ପ୍ରତିଦିନ ସକାଳେ ଓ ସନ୍ଧ୍ୟା ସମୟରେ ଘଟିଥାଏ। ସ୍ତମ୍ଭେଶ୍ୱର ମହାଦେବ ମନ୍ଦିର ପାଖାପାଖି 150 ବର୍ଷର ପୁରୁଣା ମନ୍ଦିର। ମନ୍ଦିରରେ ସ୍ଥାପିତ ଶିବଲିଙ୍ଗ ପାଖାପାଖି 4 ଫୁଟ ଉଚ୍ଚ। ଏହି ମନ୍ଦିର ଗୁଜୁରାଟର ବଡ଼ୋଦରାରୁ ପାଖାପାଖି 40 କିଲୋମିଟର ଦୂର ଜମ୍ବୁସର ତହସିଲରେ ଅବସ୍ଥିତ। ଏହା ଏକ ପ୍ରସିଦ୍ଧ ଧାର୍ମିକ ସ୍ଥଳ। ଆପଣ ସଡ଼କ ପଥ, ଟ୍ରେନ୍ କିମ୍ବା ବିମାନ ଯୋଗେ ଏଠାକୁ ଯାଇପାରିବେ। ସ୍ତମ୍ଭେଶ୍ୱର ଶିବ ମନ୍ଦିର ଦର୍ଶନ କରୁଥିବା ଶ୍ରଦ୍ଧାଳୁମାନଙ୍କର ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।